ଲଘୁଚାପ ପ୍ରଭାବରେ ରାଜ୍ୟରେ 20 ଜିଲ୍ଲାର 111ଟି ବ୍ଲକ ପ୍ରଭାବିତ ହୋଇଛି। ତେବେ ପ୍ରଭାବିତ ହୋଇଛନ୍ତି 20,46,122 ଜଣ ଲୋକ। ଜଳବନ୍ଦୀରେ ଥିବା 13,534 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟରେ ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଲଗାଣ ବର୍ଷା ଯୋଗୁଁ ରାଜ୍ୟର 2870 ଘର ଭାଙ୍ଗିଛି। କାନ୍ଥ ପଡ଼ି ଓ ନଈରେ ଭାସିଯାଇ ମୋଟ 4 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ କେନ୍ଦ୍ରାପଡ଼ାରୁ 2 ଜଣ, ଖୋର୍ଦ୍ଧାର ଜଣେ ଓ ଗଞ୍ଜାମର ଜଣେ ଅଛନ୍ତି।